ରାଜଧାନୀରେ ପୁଣି ଗାଈ ଚୋର ଆତଙ୍କ। ଚନ୍ଦକା ଥାନା ଅନ୍ତର୍ଗତ ଗୋଠପାଟଣା ରାସ୍ତାରେ ଗୋରୁ ବୋଝେଇ ଡାଲା ଅଟୋ ଛାଡି ଅଭିଯୁକ୍ତମାନେ ଫେରାର। ଗାଡି ଭିତରୁ ଖଣ୍ଡା ଏବଂ ବନ୍ଧୁକ ଜବତ। ଆଜି ଭୋର ସମୟରେ ଗୋଠପାଟଣା ରାମନଗର ରାସ୍ତାରେ ଗୋରୁ ଭର୍ତ୍ତି ଡାଲା ଅଟୋକୁ ସ୍ଥାନୀୟ ଯୁବକମାନେ ଅଟକାଇଥିଲେ। ଗାଡିକୁ ସୁରକ୍ଷା ଦେବା ପାଇଁ ସାଙ୍ଗରେ ଆସୁଥିବା ଦୁଇ ଜଣ ଯୁବକ ଏବଂ ଅଟୋ ଡ୍ରାଇଭର ସ୍ଥାନୀୟ ଯୁବକମାନଙ୍କୁ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ଚନ୍ଦକା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୋ ନାଁ ସାରଙ୍ଗଧର ମହାକୁଡ଼।
ଏ ଯେ କ'ଣ ହେଇଛି? ଗାଡ଼ି କି ଅଟକେଇଛନ୍ତି, ଏଥିରୁ କ'ଣ ମିଳିଛି?
ଏ ଗାଈ ତ ନେଉଥିଲେ ଚୋରି କରିକି, ଆଉ ଗାଈ ଚୋରି କରି ନେଉଥିଲେ।
ରାସ୍ତା ଉପରୁ ନେଇଯାଉଛନ୍ତି?
ହଁ, ରାସ୍ତା ଉପରୁ ଉଠେଇ ନେଉଛନ୍ତି ଚୋର।
ଏ ଯେ ହତିଆର ମିଳିଥିଲା, ବନ୍ଧୁକ?
ହଁ, ହତିଆର ସବୁ ତ ମିଳୁଛି ଏଥିରେ। ସବୁ ତ ହତିଆର ନେଇକି ସେମାନେ ଆଉଛନ୍ତି, ଲୋକମାନଙ୍କୁ ଧଡ଼କେଇକି ଗାଈ ଚୋରି କରି ନେଇକି ଯାଉଛନ୍ତି।
ଏ କ'ଣ ରାସ୍ତା ଉପରୁ ଉଠେଇ ନେଇଯାଉଛନ୍ତି?
ରାସ୍ତା ଉପରୁ ଉଠେଇ ନେଉଛନ୍ତି। ଗୋଚାଲାଣ ତାଙ୍କର ପେସା। ଏମିତି କେତେ ଗାଡ଼ି ଏଠି ଆସୁଛି ନେଇକି ଯାଉଛନ୍ତି।
ଆଗରୁ କେମିତି କ'ଣ କରିଥିଲେ ସବୁ?
ଆଗରୁ ଆଇଛି, ଆମେ ଦୁଇଥର ଏଠି ଗାଡ଼ି ଧରିଥିଲୁ। ଆମକୁ ତ ଗୋଡ଼େଇଲେ, ହତିଆର ଦେଖେଇଲେ ଆଉ ମାରିବା ପାଇଁ। ଆଉ ଆମେ ବି ଦୁଇଥର ଯାକ ଛାଡ଼ି ଦେଇଛୁ। ଆଉ ଭୟରେ ଆମ ଜୀବନ ପ୍ରତି ତ ପୁଣି ଅଛି ନା ଭୟ, ଆମେ ସେଥିପାଇଁ ଛାଡ଼ିଦେଲୁ ତାଙ୍କୁ।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।